ଅଦୁଶିତ ଦୁଇ ବିଦ୍ୟାଳୟ ଠାରେ ଅମୃତ ମହୋତ୍ସବ ପାଳନ କରି ଆଜି ପ୍ରଭାତଫେରୀ କରିଛନ୍ତି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ନୀଲାବାଡ଼ିଠାରେ ଆଜାଦୀ କା ଅମୃତ ମହୋତ୍ସବ ଦେଶ ସ୍ୱାଧୀନ ହୋଇ 75 ବର୍ଷ ପୂର୍ତ୍ତି ଅବସରରେ ଦେଶସାରା ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ତାର ଏକ ଝଲକ କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି SSD ଛାତ୍ରୀ ବିଦ୍ୟାଳୟ ଓ ଘୁମୁରା ପ୍ରାଥମିକ ବିଦ୍ୟାଳୟଠାରେ ଦେଖିବାକୁ ମିଳିଛି। ଆଜି ପ୍ରାୟ ଭୋର 5ଟା ସମୟରେ ନୀଲାବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲମ୍ବା ଲାଇନ୍ କରି ଛିଡ଼ା ହୋଇଥିଲେ। ପ୍ରତ୍ୟେକ ସାହି ସାହି ବୁଲି ରଘୁପତି ରାଘବ ରାଜାରାମ ପ୍ରଭାତ ଫେରି ଗୀତ ଗାଇବା ସହ ଜୟ ଜୟ ଧ୍ୱନିରେ ସାରା ନୀଲାବାଡ଼ି କମ୍ପି ଉଠୁଥିଲା। ଏହି ଅବସରରେ ପ୍ରାଥମିକ ବିଦ୍ୟାଳୟ ଘୁମୁରା ଓ SSD ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି କି, ଦେଶ ସ୍ୱାଧୀନ ହୋଇ 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଲୋକଙ୍କୁ ସଚେତନ କରିବା ଏବଂ ଆମେ ଭାରତ ସ୍ୱାଧୀନତା ହେବା ପରେ ଯେଉଁ ବିଜ୍ଞାନ, ସାହିତ୍ୟ ଏପରିକି ଅନେକ ପାରଦର୍ଶିତା ହାସଲ କରିବେ ତାହା ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ସାରା ଭାରତ ବର୍ଷରେ ଆଜାଦୀ ଅମୃତ ମହୋତ୍ସବ ପାଳନ କରାଯାଉଛି ବୋଲି ନୀଲାବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଓ ଘୁମୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉଦିତ ନାରାୟଣ ରାମଚଲା ପ୍ରକାଶ କରିବା ସହ ଏହା 3 ଦିନ ଧରି ଚାଲିବ ବୋଲି କହିଛନ୍ତି। ଏହି ଅବସରରେ ନୀଲାବାଡ଼ି ଗ୍ରାମର ପ୍ରତ୍ୟେକ ଘରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ତ୍ରିରଙ୍ଗା ପତାକା ଘର ସମ୍ମୁଖରେ ଉତ୍ତୋଳନ କରି ଲଗାଇଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।